ଚାଲୁଥିଲା, ଖେଳର ପ୍ରୋଗ୍ରାମ ହେଉଥିଲା, କୁନି କୁନି ପିଲାମାନେ ଖେଳୁଥିଲେ। ଆଜି ମଧ୍ୟ ଦ୍ୱିତୀୟ ଦିନ ପିଲାମାନେ ଖେଳୁଛନ୍ତି। ସେ ବିଷୟରେ କ'ଣ ନିଜର ଅଭିଭାଷଣ ରଖିବେ?
ଜେଷ୍ଟ 2024 ଯେଉଁଟା ଆମର ଆନୁଆଲ୍ ସ୍ପୋର୍ଟସ୍ ହୁଏ, ପ୍ରତ୍ୟେକ ବର୍ଷ ହୁଏ, ଆଉ ଏଇଟା ଆମର 50th annual sports ଆମେ ସେଲିବ୍ରେଟ୍ କରୁଛୁ। ମୁଁ କହିବାକୁ ଗଲେ ପାଠ ସହ ସ୍ପୋର୍ଟସଟା plays a very important role. ଖାଲି ତ ପାଠ କଲେ ହେବନି। ଆଉ ଆମେ ଆମର ଗୋଟେ ସ୍କୁଲ ଯିଏକି ପ୍ରତ୍ୟେକ ବର୍ଷ ସ୍ପୋର୍ଟସଟାକୁ ବି ଆମେ କରୁ, ଆନୁଆଲ୍ ଫଙ୍କସନ୍ଟାକୁ ବି କରୁ। ଆଉ ସେଇଟା ମ୍ୟାନେଜମେଣ୍ଟର ହିଁ ଇଣ୍ଟରେଷ୍ଟ ଯେ ନାଇଁ, ପିଲାଙ୍କ ପାଇଁ ଆମେ ସ୍କୁଲଟା କରିଛୁ, ପାଠ ତ ହେବ ତା'ର, କିନ୍ତୁ ଖେଳଟା ବି ଦରକାର। ଆଉ ଏବେ ତ ଆମେ ଦେଖୁଛୁ CBSE ବି ବହୁତ ଗୁରୁତ୍ୱ ଦେଉଛି ଖେଳକୁ। ଆଉଟଡୋର୍ ଆକ୍ଟିଭିଟିଜ୍ ପିଲାଙ୍କର କମିଯାଉଛି। ଏବେ ଯେଉଁ ପିଲା ମୋବାଇଲରେ ବହୁତ କନେକ୍ଟେଡ଼ ରହୁଛନ୍ତି, ବାହାରକୁ ଯିବାକୁ ଚାହୁଁନାହାନ୍ତି। ତ ଆମେ ଗୋଟେ ମାହୋଲ ଦେଉ, ମୌକା ଦେଉ ପିଲାଙ୍କୁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ରେ ଏନଗେଜ୍ ରହିବାକୁ, ପ୍ରି ନର୍ସରୀରୁ ନେଇକି କ୍ଲାସ୍ 12। ଆଉ ପିଲା ପ୍ରାୟ ବହୁତ ଉତ୍ସାହିତ ହେଇକି ଅନେକ ଅପେକ୍ଷାରେ ଥାନ୍ତି କେମିତି ଆନୁଆଲ୍ ସ୍ପୋର୍ଟସଟା ହେବ। ଆଉ ଆନୁଆଲ୍ ସ୍ପୋର୍ଟସରେ ପିଲାମାନେ ଭାଗ ବି ନେଇଛନ୍ତି। କାଲି ତ ଆମର ଥିଲା ଇନଗ୍ରେସନ୍। ଇନଗ୍ରେସନ୍ରେ ଆମେ ଇନଭାଇଟ୍ କରିଥିଲୁ କେ ରବି କୁମାର, ଯେଉଁ ୱେଟ୍ ଲିଫ୍ଟର ଅଲିମ୍ପିଆନ୍। ଆଉ ତାଙ୍କର ବି ଯେଉଁ ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କି ସେ ଯେଉଁ ଭାବରେ ଆଡ୍ରେସ୍ କଲେ ପିଲାଙ୍କୁ, ତାଙ୍କ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକି, ମୋତେ ତ ଲାଗୁଛି ପିଲାମାନେ ବି ବହୁତ ପ୍ରଭାବିତ ହେଇଥିବେ ତାଙ୍କ କଥାରୁ। କାରଣ ତାଙ୍କ ରିଅଲ୍ ଲାଇଫ୍ଟାକୁ ଯେତେବେଳେ ସେ ପିଲାଙ୍କୁ କହୁଛନ୍ତି ଯେ ଖେଳକୁ ନେଇକି ସେ କେମିତି ଆଗେଇ ଆସିଛନ୍ତି, ତ ଖେଳଟା ବି ଗୋଟେ ମାଧ୍ୟମ ଯେଉଁଠିକି ପିଲା ତା'ର ନିଜର ଗୋଟେ ଅସ୍ତିତ୍ୱ ଇଏ କରିପାରିବ। ପ୍ୟାରେଣ୍ଟସ୍ ବି ପ୍ରେଜେଣ୍ଟ ଥାଆନ୍ତି। ପ୍ୟାରେଣ୍ଟସ୍କୁ ବି ଜଣାଇବା ଦରକାର ଯେ ଖାଲି ପାଠ ଉପରେ ଫୋକସ୍ କଲେ ହେବନି, ଖେଳଟା ଦରକାର। ତ ଆମର ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ହେଉଛି, ପୁଅ ଝିଅ ସମସ୍ତେ ମିଶିକି କରନ୍ତି।
ଏହା ଛଡ଼ା ଆଉ ଅନ୍ୟ କ'ଣ କାର୍ଯ୍ୟକ୍ରମ ହେଉଛି ଆପଣଙ୍କ? ଛଡ଼ା ଅନ୍ୟ ଆକ୍ଟିଭିଟି କ'ଣ ସବୁ ହେଉଛି?
ନା,
ଖେଳ ଛଡ଼ା ପିଲାମାନଙ୍କୁ କ'ଣ ସବୁ ଶିକ୍ଷା ଦିଆଯାଉଛି?
ଆଚ୍ଛା, ଏଇ ଟାଇମ୍ରେ ଆମର ଯେଉଁ ହେଲା ୟୋଗା ବି ଗୋଟେ ପରଫର୍ମାନ୍ସ କାଲି ହେବ, ପିଲାଙ୍କର ୟୋଗା ହେଉଛି, ମାସ୍ ଡ୍ରିଲ୍ ହେଲା। ଖେଳ ଛଡ଼ା ଯେଉଁଟା କହୁଛନ୍ତି, ଏବେ କିଛି ଦିନ ତଳେ ଆମେ ଖୋଖୋର ଇଣ୍ଟର ସ୍କୁଲ, ସହୋଦୟର ଇଣ୍ଟର ସ୍କୁଲ ଖୋଖୋ ମିଟ୍ କରିଥିଲୁ, ଯେଉଁଠିକି 32 ସ୍କୁଲ୍ସ ପାର୍ଟିସିପେଟ୍ କରିଥିଲେ, ପୁଅ ବଏଜ୍ ଆଣ୍ଡ ଗର୍ଲସ୍। ଖେଳ ଛଡ଼ା ଆମେ ପିଲାଙ୍କୁ ବିଭିନ୍ନ ଆକ୍ଟିଭିଟିଜ୍ରେ ଏନକରେଜମେଣ୍ଟ କରୁ, କାହିଁକିନା ଆମର କ୍ଲବ୍ସ ଅଛି, ଆମର କ୍ୱିଜର୍ସ କ୍ଲବ୍ ଅଛି, ଆମର ସାଇନ୍ସ କ୍ଲବ୍ ଅଛି, ତାପରେ ସ୍ପୋର୍ଟସ୍ କ୍ଲବ୍ ତ ରହିଛି, ଆଉ ଅଲଗା ଯେତିକି କ୍ଲବ୍ ଆକ୍ଟିଭିଟିଜ୍। ତେଣୁ ପିଲାମାନେ ସାଇନ୍ସରେ ବି ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି ବିଭିନ୍ନ ଯେଉଁ ପ୍ରୋଗ୍ରାମ୍ ବାହାରେ ହେଉଛି। ଆପଣ ଜାଣି ବି ଥିବେ ହୁଏତ, ଆମେ ଅକ୍ଟୋବର 2, ଯେଉଁଟାକି ଗାନ୍ଧୀ ଜୟନ୍ତୀ, ସେଇ ଉପଲକ୍ଷେ ବି ଆମେ ହୋଲ୍ ସେପ୍ଟେମ୍ବର ମାସଟା ଷ୍ଟୁଡେଣ୍ଟସ୍ ରିମେମ୍ବର ମହାତ୍ମା ଗାନ୍ଧୀ ବୋଲି ଗୋଟେ ପ୍ରୋଗ୍ରାମ୍ ଆମେ 2019ରୁ ଆରମ୍ଭ କରିଛୁ, ଯେଉଁଥିରେ ଗାନ୍ଧିଜୀଙ୍କର ଯେଉଁ ଫିଲୋସଫି, ଯେଉଁ ଆଇଡ଼ିଓଲୋଜି ରହୁଛି, ସେଇଟା ଆମେ ଚାହୁଁ ପିଲାମାନଙ୍କ ପ୍ରେଜେଣ୍ଟ ଜେନେରେସନ୍ ତାଙ୍କ ପାଖକୁ ଆମେ କେମିତି ପହଞ୍ଚେଇ ପାରିବୁ। ତେଣୁ ଏଇ ଯେଉଁ ପ୍ରୋଗ୍ରାମଟା ଆମେ ହାତକୁ ନେଇଛୁ, ଏଥିରେ ବି ଇଣ୍ଟର ସ୍କୁଲ କମ୍ପିଟିସନ୍ସ ହୁଏ। ସେଥିରେ ଇଣ୍ଟର ସ୍କୁଲ ଆପଣ କ୍ୱିଜ୍ ବି ହୁଏ ଅନ୍ ଗାନ୍ଧିଜୀ, ତାପରେ ମ୍ୟୁଜିକ୍ ବି ହେଇପାରେ, ଆର୍ଟ କମ୍ପିଟିସନ୍ ହେଉଛି, ଏସେ ଏଲୋକ୍ୟୁସନ୍ ହେଉଛି। ଆଣ୍ଡ ଭଲ କଥା ହେଉଛି ଖାଲି ଇଂଲିଶ ମିଡ଼ିୟମ୍ ସ୍କୁଲ୍ସ ନୁହେଁ, ଏଥିରେ ଓଡ଼ିଆ ମିଡ଼ିୟମ୍ ସ୍କୁଲ୍ସ ବି ଭାଗ ନିଅନ୍ତି। ତେଣୁ ଏବେ ଆମର ଇମେଜଟା ବି ହେଇଗଲାଣି, ଓଡ଼ିଆ ମିଡ଼ିୟମ୍ ସ୍କୁଲ ହେଉ କି ଇଂଲିଶ, ସେ ଅପେକ୍ଷାରେ ଥାଆନ୍ତି ଯେମିତି ଅଗଷ୍ଟ ହେଲା ଯେ ବିଜେଏମ ସ୍କୁଲ କାହିଁକି ନିମନ୍ତ୍ରଣ ଲେଟରଟା ଦେଇନି, ଏନା ଯେ ଆମେ ପାଇନୁ। ତ ଦେ ୱେଟ୍ ଫର୍ this. ତ ଆମେ
କେହି କେହି କୁହନ୍ତି ଓଡ଼ିଆ ମିଡ଼ିୟମରେ ଯଦି ଫାସିଲିଟି, ଗୀତ, ନାଚ ଏସବୁ ମିଳୁଛି ସରକାର ତରଫରୁ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ମିଳିନଥାଏ। କିନ୍ତୁ ଆପଣଙ୍କ ସ୍କୁଲରେ
ନା, ଏଇଟା ତ ମୁଁ ଜମା ଆଗ୍ରି କରିବିନି, କାହିଁକିନା ଆମେ ଆମର ସ୍କୁଲର ଦେଖୁଛୁ, ଆମେ we believe in holistic development, overall development. Month October, November, December ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଆମ ସ୍କୁଲରେ ହେଉଛି, ପ୍ଲସ୍ ଆମ ପିଲା ବି ଯାଇକି ଅନ୍ୟ ଜାଗାରେ ପାର୍ଟିସିପେଟ୍ କରୁଛନ୍ତି। ସେ ଶ୍ଲୋକ ଚାଣ୍ଟିଂ ହେଉ କି ଗୀତା ଚାଣ୍ଟିଂ ହେଉ କି ଖେଳ ହେଉ, ନାଚ ଗୀତ ହେଉ, ପେଣ୍ଟିଂ ହେଉ, ଯାହା ବି ହେଉ, ସବୁଥିରେ ଓଡ଼ିଆ, ଇଂଲିଶ, ହିନ୍ଦୀ ସବୁଥିରେ ସେ ଭାଗ ନେଉଛନ୍ତି।